ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 13/4/2023 ଗୁରୁବାର। ଆସନ୍ତୁ ଆଜିର ଦିନଟି କିପରି କଟିବ ଜାଣିନେବା। ମେଷ ରାଶି, ଚନ୍ଦ୍ରମା ଓ ଗୁରୁ ବ୍ୟବସାୟରେ ସଫଳତା ଦେବେ। କୌଣସି ଅଜ୍ଞାତ ଭୟ ଯୋଗୁଁ ମନ ବିଚଳିତ ହେବ। ବାଣୀକୁ ସନ୍ତୁଳିତ କରନ୍ତୁ। ପଢ଼ାପଢ଼ିରେ ରୁଚି ଅଧିକ ହେବ। ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆୟରେ ବୃଦ୍ଧି ଯୋଗ ରହିଛି। ଦିନଚର୍ଯ୍ୟା ଅବ୍ୟବସ୍ଥିତ ହୋଇପାରେ। ବୃଷ, ଶୁକ୍ର ଧନର ଆଗମନ କରାଇବେ। ଗୁରୁ କଲ୍ୟାଣକାରୀ ଅଟନ୍ତି, କିନ୍ତୁ କୁମ୍ଭରେ ଶନିଙ୍କର ଗୋଚର କାରଣରୁ ଚାକିରି କ୍ଷେତ୍ରରେ ବିବାଦ ହୋଇପାରେ। ଆୟ ଏବଂ ବ୍ୟୟ ଉଭୟରେ ବୃଦ୍ଧି ଘଟିବ। ଆତ୍ମବିଶ୍ୱାସ ବଢ଼ିବ। ଚିଡ଼ଚିଡ଼ାପଣ ଆସିବାର ସମ୍ଭାବନା। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମିଥୁନ, ଶୁକ୍ର ଓ ବୁଧ ଆର୍ଥିକ ପ୍ରଗତି ଦେବେ, କିନ୍ତୁ ଚାକିରିରେ ସ୍ଥାନ ପରିବର୍ତ୍ତନ ସମ୍ବନ୍ଧିତ ବିଷୟକୁ ଭଲ ଭାବରେ ବିଚାର କରି ଅଗ୍ରସର ହୁଅନ୍ତୁ। ଯାତ୍ରା କରିବାର ସମ୍ଭାବନା ରହିଛି। ଶିକ୍ଷା ଓ ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଧିକ। ରୋଜଗାର କ୍ଷେତ୍ରରେ ମିତ୍ରଙ୍କର ସହଯୋଗ ମିଳିପାରେ। କର୍କଟ, ଧାର୍ମିକ ଯାତ୍ରାକୁ ନେଇ ଉତ୍ସାହିତ ରହିବେ। କୌଣସି ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ବ୍ୟର୍ଥରେ କ୍ରୋଧ ଏବଂ ବାଦବିବାଦରୁ ଦୂରେଇ କରି ରୁହନ୍ତୁ। କାରବାରରେ ଲାଭର ଅବସର ପ୍ରାପ୍ତ ହେବ। ମନରେ ନିରାଶ ଏବଂ ଅସନ୍ତୋଷ ଭାବ ରହିବ। ସିଂହ ରାଶି, ମୀନ ରାଶିର ବୃହସ୍ପତି ଓ ସୂର୍ଯ୍ୟ ଉଭୟ ରାଜନୀତି କ୍ଷେତ୍ରରେ ଲାଭ ଦେବେ। ଚାକିରିରେ ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଆୟ ଏବଂ ବ୍ୟୟରେ ବୃଦ୍ଧି ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି, ପରିଶ୍ରମ ଅଧିକ ହୋଇପାରେ। ସୁସ୍ୱାଦୁ ଖାଦ୍ୟରେ ରୁଚି ବଢ଼ିବ। କନ୍ୟା, ବୃହସ୍ପତି ଏବଂ ଚନ୍ଦ୍ରମା ଧାର୍ମିକ କାର୍ଯ୍ୟରେ ଜଡ଼ିତ ହେବାକୁ ପ୍ରବର୍ତ୍ତାଇବେ। ବକେୟା ଧନପ୍ରାପ୍ତିର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ବ୍ୟବଧାନର ସମ୍ଭାବନା ଅଧିକ ହୋଇପାରେ। ସନ୍ତାନର ଚିନ୍ତା ଲାଗି ରହିବ। ମିତ୍ରଙ୍କ ସହିତ ସାକ୍ଷାତରେ ମନ ପ୍ରସନ୍ନ ହେବ। ତୁଳା, IT ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିଙ୍କର ଆତ୍ମସନ୍ତୁଷ୍ଟି ମିଳିବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ସହଯୋଗ ମିଳିବ। ପରିବାରରେ ଧାର୍ମିକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ବିଛା, ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଲାଗି ଆଜି ଶୁଭ ସମାଚାର ପ୍ରାପ୍ତି ଯୋଗ ରହିଛି। ମନ ଉଦ୍ବେଳିତ ରହିବ। ପାରିବାରିକ ସୁଖରେ ବ୍ୟବଧାନ ଆସିପାରେ। ମାନ ସମ୍ମାନରେ ବୃଦ୍ଧି। ମାତା ପିତାଙ୍କର ସ୍ୱାସ୍ଥ୍ୟ ଚିନ୍ତା ରହିବ। ଜୀବନସାଥୀଙ୍କର ସହଯୋଗ ମିଳିବ। ଧନୁ ରାଶି, ଚତୁର୍ଥ ଗୁରୁ ଏବଂ ଚନ୍ଦ୍ରମା ଅତ୍ୟନ୍ତ ଶୁଭ ଫଳଦାୟକ ହେବେ। ଚାକିରି କରୁଥିବା ବ୍ୟକ୍ତି ପ୍ରମୋସନର ସମାଚାର ପ୍ରାପ୍ତ କରିପାରନ୍ତି। ବ୍ୟବସାୟରେ ଆର୍ଥିକ ପ୍ରଗତି ହୋଇପାରେ। ମନରେ ନକାରାତ୍ମକତାର ପ୍ରଭାବ ପଡ଼ିବ। ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରିବାକୁ ପଡ଼ିପାରେ ଏବଂ ପରିଶ୍ରମରେ ବୃଦ୍ଧି, ବ୍ୟର୍ଥରେ ବ୍ୟୟ ହେବ। ମକର, ଚନ୍ଦ୍ରମା ଓ ବୁଧ ଗୋଚରରୁ ମିଡ଼ିଆ, ବ୍ୟାଙ୍କ ଏବଂ IT କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଆଳସ୍ୟକୁ ନିଜଠାରୁ ଦୂରେଇ ରଖନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ରାଜନୀତିଜ୍ଞଙ୍କ ଲାଗି ଆଜିର ଦିନଟି ଶୁଭ ଫଳଦାୟକ ହେବ। ଚାକିରିରେ ସଫଳତା ଲାଗି ରାମାୟଣ ପାଠ କରନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ଜିଦ୍ଦି ସ୍ୱଭାବ ଆପଣଙ୍କୁ ଅଡ଼ୁଆରେ ପକାଇପାରେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ମୀନ, ଗୁରୁ ଓ ରବି ଆପଣଙ୍କ ନିଜ ରାଶିରେ ଏକତ୍ର ରହି ସ୍ୱାସ୍ଥ୍ୟର ମଙ୍ଗଳ କରିବେ। ବୁଧ ଏବଂ ଚନ୍ଦ୍ରମା ଅଟକିଥିବା ଧନର ଆଗମନରେ ସହାୟକ ହେବେ।
ପାଠ ପଢ଼ିବା କ୍ଷେତ୍ରରେ ରୁଚି ରହିବ। କାରବାରରେ ବୃଦ୍ଧି ଘଟିବ। ମିତ୍ରଙ୍କ ଠାରୁ ସହଯୋଗ ମିଳିବ। ଧର୍ମ ପ୍ରତି ଶ୍ରଦ୍ଧାଭାବ ରହିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି କିପରି ଲାଗିଲା ଜଣାନ୍ତୁ। ଲାଇକ୍ ଏବଂ ସେୟାର କରି ଆପଣଙ୍କ ବନ୍ଧୁ ମହଲରେ ଏହି ଚ୍ୟାନେଲ ବିଷୟରେ ଆଲୋଚନା କରନ୍ତୁ। ଧନ୍ୟବାଦ।